ଅସହାୟଙ୍କୁ ସହାୟତା ପାଇଁ ବିଭିନ୍ନ ପ୍ରକାର ଭତ୍ତାର ବ୍ୟବସ୍ଥା କରିଛନ୍ତି ସରକାର। ଗୋରୁହାଣ୍ଡିରେ କୁକୁର ମୁହଁ ପୁରାଇବା ଭଳି ଏହି ଭତ୍ତାକୁ ନେଇ ଚାଲିଛି ବିଧିବଦ୍ଧ ଲୁଟ୍। ଆମେ ଆପଣଙ୍କୁ ଗୋଟିଏ ପଞ୍ଚାୟତର ଉଦାହରଣ ଦେବୁ, ଏଥିରୁ ଜଣାପଡ଼ିଯିବ ଯେ ପ୍ରାୟ ପଞ୍ଚାୟତରେ ଏଭଳି ଲୁଟତରା ଚାଲିଛି। ବଡ଼ କଥା ହେଉଛି, ସନ୍ଦେହ ଉପୁଜୁଛି ପ୍ରଶାସନିକ ଅଧିକାରୀଙ୍କ ଜାଣତରେ ଏଭଳି କେଳେଙ୍କାରୀ ଚାଲିଛି।
ଭେଣ୍ଡିଆ ପାଉଛି ଭିନ୍ନକ୍ଷମ ଭତ୍ତା, ସଧବା ନାଁରେ ବିଧବା ଭତ୍ତା। ହିତାଧିକାରୀ ଜାଣିନି, କିନ୍ତୁ ଭତ୍ତା ଉଠା ଚାଲିଛି। ଜଗତସିଂହପୁର ଜିଲ୍ଲା ଇଚ୍ଛାପୁର ପଞ୍ଚାୟତର ମୋଟ 40 ଜଣଙ୍କୁ ଭିନ୍ନକ୍ଷମ ଭତ୍ତା ମିଳୁଛି। କେବଳ ମଲ୍ଲିକାପୁର ଗାଁରୁ ଏକା ସଙ୍ଗରେ 17 ଜଣଙ୍କୁ ଭିନ୍ନକ୍ଷମ ଭତ୍ତା ମଞ୍ଜୁର ହେବା ସହ ଟଙ୍କା ଉଠା ବି ଚାଲିଛି। ଗୋଟିଏ ଗାଁରୁ 17 ଜଣଙ୍କର ନାଁ ଭିନ୍ନକ୍ଷମ ତାଲିକାରେ ଥିବାରୁ ଉପୁଜୁଥିଲା ସନ୍ଦେହ। ଏ ହେଉଛନ୍ତି ବିଜୟ କୁମାର ଜେନା। ପାନ ଦୋକାନଟିଏ ଅଛି। ଏମିତି ଦେଖିଲେ ସେ ଠିକ୍ ଭାବେ ଚଲାବୁଲା କରନ୍ତି, କିନ୍ତୁ ତାଙ୍କ ନାଁରେ ମଞ୍ଜୁର ହୋଇଛି ଭିନ୍ନକ୍ଷମ ଭତ୍ତା। ସେ ମଧ୍ୟ ଭତ୍ତା ନେଇଥିବା ସ୍ୱୀକାର କରିଛନ୍ତି। ତେବେ କିଏ ଆବେଦନ କଲା ସେ ଜାଣିନାହାନ୍ତି। ଏମିତି ଏକାଧିକ ଲୋକ ଭିନ୍ନକ୍ଷମ ଭତ୍ତା ହାତେଇଥିବା ବେଳେ ସେମାନଙ୍କୁ ଗୋଟିଏ ଦିନରେ ମଞ୍ଜୁର କରାଯାଇଥିବାର ଅଭିଯୋଗ ହୋଇଛି। ଏହା ପଛରେ ରାଜନୈତିକ ଚଞ୍ଚକତା ଥିବାର ଅଭିଯୋଗ ହୋଇଛି।
ନାଇଁ ଆଜ୍ଞା, ମୁଁ କିଛି ଜାଣିନି। ମୁଁ ତ ଆପ୍ଲିକେସନ୍ ଏବେ ଯେଉଁ ଆପ୍ଲାଏ ପାଇଁ କିଛି ଦସ୍ତଖତ ଫସ୍ତଖତ କରିନି କି କିଏ କ'ଣ କରିଦେଇଛି ମୁଁ କିଛି ଜାଣିନି। ଭତ୍ତା ଆସିଥିଲା, ଆମେ ଆଣିଲୁ, ଆଉ ଏତିକି। ଆଉ ଲିଷ୍ଟ ଆସିଥିଲା ପଞ୍ଚାୟତ ଅଫିସରେ ବାହାରିଛି ବୋଲି ଖବର ପାଇଲୁ, ଯାଇ ଆଣିଲୁ। ଆମକୁ କେହି କହିନାହାନ୍ତି। ନାଇଁ, ଆମେ କହିଲୁ ଭତ୍ତା କ'ଣ ବେକାରୀ ଭତ୍ତା ଗୋଟେ ହେବ ବୋଲି କହୁଥିଲେ ମଝିରେ, ହେଇଛି ବୋଧେ, ଆଉ ଏଇଆ ଭାବି ଯାଇ ଘିନି ଆସିଛୁ।
ଏଠି ତ ସମ୍ପୂର୍ଣ୍ଣ ଭାବେ ଦୁର୍ନୀତି ବ୍ୟାପି ଯାଇଛି। ଗୋଟେ କଥା କ'ଣ କହନ୍ତି ନାହିଁ ଓଡ଼ିଆରେ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଏଠି ଆଜ୍ଞା ଦେଖନ୍ତୁ, ଭିନ୍ନକ୍ଷମ, ବାର୍ଦ୍ଧକ୍ୟ, ବିକଳାଙ୍ଗ ଭତ୍ତାରେ ସମ୍ପୂର୍ଣ୍ଣ ଭାବେ ଅନିୟମିତତା କରାଯାଇଛି ଏବଂ ଏଥିପାଇଁ ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଦାୟୀ। ବାଲିକୁଦା ବ୍ଲକ ବର୍ତ୍ତମାନ ଦୁର୍ନୀତିର ଗ୍ରନ୍ଥାଗାର କହିଲେ ଅତ୍ୟୁକ୍ତି ହେବ ନାହିଁ।
କେବଳ ସେତିକି ନୁହେଁ, ଏ ହେଉଛନ୍ତି ଚକ୍ରଧର ମହାରଣା। ସରକାରୀ କଲେଜରେ ଚାକିରି କରିଛନ୍ତି। ହେଲେ ସେ ଜାଣିନାହାନ୍ତି ତାଙ୍କ ପତ୍ନୀଙ୍କ ନାଁରେ ବିଧବା ଭତ୍ତା ମଞ୍ଜୁର କରାଯାଇଛି। ତାଙ୍କ କହିବା ଅନୁସାରେ ତାଙ୍କ ପତ୍ନୀ ବିଧବା ଭତ୍ତା ଗ୍ରହଣ କରିନାହାନ୍ତି, କିନ୍ତୁ ଏମିତି ହେରାଫେରି ସୁଚିନ୍ତିତ ଉପାୟରେ କରାଯାଉଛି ବୋଲି ସେ ଅଭିଯୋଗ କରିଥିବା ବେଳେ ଅନ୍ୟମାନେ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି।
ମୋର ଭତ୍ତା ତ ହେବା କଥା ନୁହଁ, ମୁଁ ଚାକିରିଆ ଲୋକ, ତେଣୁ ଭତ୍ତା କେମିତି ମୋର ହେବ? ଏଇଟା କି ଗୋଟେ ଅତି ଇନସେଣ୍ଟ କଥା। ସେ କଥାଟାକୁ ଆଦୌ ଗ୍ରହଣ କଲି ନାହିଁ କି ଭତ୍ତା ନେବାକୁ ଆଦୌ ଗଲି ନାହିଁ କି ମୋ ସ୍ତ୍ରୀକି ମଧ୍ୟ ସେଟା ପଠେଇଲି ନାହିଁ। ଆଉ ମୁଁ କହିଲି କଥା କେମିତି ହେଇଛି ବୋଲି ଏ ବାବଦରେ ମୁଁ ବିଡ଼ିଓକୁ ଫୋନ୍ କରି ଜଣେଇଲି। ନା, ତୁମ ଡେଥ୍ ସାର୍ଟିଫିକେଟ୍ ନିଆହେଇଛି। ମୁଁ କହିଲି, ସାର୍, ମୁଁ କଥା ହେଉଛି, ମୁଁ ନିଜେ ଚକ୍ରଧର ମହାରଣା, ମୋ ଡେଥ୍ ସାର୍ଟିଫିକେଟ୍ କେମିତି ନିଆହେଇଛି? ଆପଣ ଏଇଟା କ୍ୱେରି କରନ୍ତୁ, ତା ଉଦ୍ଦେଶ୍ୟ କ'ଣ ଅଛି, କ'ଣ ପାଇଁ ଏଇଟା କରାଯାଇଛି, କାହିଁକି କରାଯାଇଛି, ଆଉ ସେ ଭତ୍ତା କାହିଁକି କରିଛି, ମୋ ଡେଥ୍ ସାର୍ଟିଫିକେଟ୍ କେମିତି ବାହାରିଲା?
ଏଠି ଆମ ଲୋକ 70-80 ବର୍ଷ ହେଲାଣି ଭତ୍ତା ପାଉନାହାନ୍ତି। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ କହୁଛୁ, ବିଡ଼ିଓଙ୍କୁ କହୁଛୁ, କିନ୍ତୁ କେଉଁ କେମିତି ଆଶ୍ଚର୍ଯ୍ୟ ଲାଗୁଛି। ଗଣତନ୍ତ୍ର ପାଇଁ ଏଇଟା ଘୋର ବିପଦ। କେଉଁ ଭାବରେ ଜଣେ 40-41 ବର୍ଷ ବୟସ୍କ ପିଲାଙ୍କୁ, ଏଇ ଯେଉଁ ସୁସ୍ଥ ସବଳ ପିଲାଙ୍କୁ ଆପଣଙ୍କର ଯେଉଁ ଦିବ୍ୟାଙ୍ଗ ଭତ୍ତା ଦିଆହେଇଛି, ଏଇଟା ଏଇ ଯେଉଁ ଆମର ସମ୍ବିଧାନ ପ୍ରତି ଘୋର ନିନ୍ଦନୀୟ ଆଉ କଳଙ୍କ। କାରଣ ଯେଉଁମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, ତୁରନ୍ତ ସେମାନଙ୍କ ବିରୁଦ୍ଧରେ 420ରେ ଜାଲିଆତିରେ ତାଙ୍କୁ ଗିରଫ କରାଯାଉ।
ଭତ୍ତା କେଳେଙ୍କାରୀ ନେଇ ଅନେକ ଥର ଅଭିଯୋଗ ହୋଇଆସିଛି। ଏକାଧିକ ବାର ତନାଘନା ମଧ୍ୟ ହୋଇଛି। ଯଦି ଗୋଟିଏ ଗାଁରେ ଏତେ ସଂଖ୍ୟକ ଅଯୋଗ୍ୟ ହିତାଧିକାରୀ, ତେବେ ସାରା ଜିଲ୍ଲାରେ, ସାରା ରାଜ୍ୟରେ କେତେ ଥିବେ? ଆଉ ଏମାନଙ୍କ ପିଛା ରାଜକୋଷରୁ କେତେ ଟଙ୍କା ପାଣିରେ ପଡୁଛି ତାହା ମଧ୍ୟ ଅନୁମାନ କରିବା କଥା। ଏନେଇ ଆମେ ବିଡିଓଙ୍କ ସହିତ କଥା ହୋଇଥିଲୁ। ସେ ଅଧା ସ୍ୱୀକାର କରିଥିଲେ, ଆଉ ବାକି ସବୁ ଖୋଲିକରି କହିପାରିବେ ନାହିଁ ବୋଲି କହିଥିଲେ।
କ'ଣ ଅଛି ଯୋଉ କାମ କରିଛୁ, ମୁଁ ଆପଣଙ୍କୁ କାଗଜପତ୍ର ବି ଦେଇଦେବି, କିନ୍ତୁ ମୋର କିଛି ଲିମିଟେସନ ଅଛି, ଯୋଉ ଲିମିଟେସନଟା ମୁଁ କ୍ରସ୍ କରିବା କଥା ନୁହଁ। ତେଣୁ ସେଇଟା ମୁଁ କହିବି ଆପଣଙ୍କୁ ଆଉ ହେଲା।
ଇନକ୍ୱାରି
ଇନକ୍ୱାରି ସବୁ ଚାଲିଛି ହେଲା। ମୁଁ ଆପଣଙ୍କୁ କାଗଜପତ୍ର ଯାହା ଦରକାର ବି ଦେଇଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଯୋଉଟା କହୁଛନ୍ତି ସେଇଟା ମୁଁ ତା ପାଇଁ ଅଥରାଇଜ ନୁହଁ, କ୍ଷମା କରିବେ, ମୁଁ ସେଇଟା ଇଏ କରିପାରିବିନି। କିନ୍ତୁ ଆମକୁ ଯାହା ଡାଟା ଦରକାର ମୁଁ ଦେଇଦେବି।
କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି କି ତା?
ମୁଁ ଡାଟା ଦରକାର ଯାହା ଦେବି। ଆପଣ ଯଦି ଜବରଦସ୍ତି କ୍ୟାମେରାଟାକୁ ଅନ୍ କରିକି କହିବେ କ'ଣ ଦରକାର, ମୁଁ କିଛି କହିବିନି।
ପ୍ରଶ୍ନ ଉଠୁଛି, ପ୍ରଶାସନିକ କର୍ମଚାରୀମାନେ ଚାପରେ ଆସି ଏସବୁ କେଳେଙ୍କାରୀକୁ ପ୍ରଶ୍ରୟ ଦେଉଛନ୍ତି ନା ସେମାନେ ବି ଏଥିରେ ରାଧେ ରାଧେ କରୁଛନ୍ତି? ଆମେ ତ କହିବୁ, ଏଭଳି ନକଲି ହିତାଧିକାରୀଙ୍କୁ ତୁରନ୍ତ ଚିହ୍ନଟ କରାଯାଉ ଆଉ ଏମାନଙ୍କ ନାଁକୁ ମଞ୍ଜୁର କରିଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।